ପଇସା ଦରକାର ନିଅନ୍ତୁ ଆଜ୍ଞା, ଆମେ ଭିକ ମାଗିବୁ, ଭିକ ମାଗିବୁ, ଆମେ ଭିକ ମାଗି ଆଜ୍ଞା ପଇସା ଦେବୁ ତୁମକୁ। ତମ ପେଟ ଏତେ ପୋଡ଼ି ଯାଉଛି କୁହ। ଆମେ 5 5 ଟଙ୍କିଆ ମିଲ୍ ଖାଇକି ଆମେ ପଢ଼ୁଛୁ, 10-12 ଘଣ୍ଟା ପରିଶ୍ରମ କରୁଛୁ, ଆମେ ଚାକିରି ଗଣ୍ଡେ ପାଉନୁ। ତୁମେ ସେ 700 ପୋଷ୍ଟ ବିକିଦେଲ, ତୁମର ତମ ପେଟ ଏତେ ନଡ଼ ହେଇଯାଉଛି। ସେ ସିପି ସଂସ୍ଥା ଯେଉଁ ବ୍ଲାକ୍ ଲିଷ୍ଟ ସଂସ୍ଥାକୁ ଦେଇଦେଲ ତୁମେ ଭୋଟ। କୁହ, ଆମେ ପଇସା ଦିଅ ଆଜ୍ଞା, ଭୋଟ ଦିଅ ଆମକୁ, ପଇସା ଦିଅ, ଭୋଟ ଦିଅ ଆମକୁ। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଇଏ ଓଡ଼ିଆ ଅସ୍ମିତା ତମ
ସରକାରକୁ ନିବେଦନ କରାହଉଛି, ଭ୍ୟାକେନ୍ସି ବାହାରିଛି ବୋଲି ନୋଟିସ୍ ବାହାର କରାଯାଉ ନାହିଁ। ସରକାର ଜବରେ ବିକ୍ରି ବାହାରିଛି, କିଏ କିଣିବ ଆସ। ସେ ବାହାରୁ ନୋଟିସ୍ ଦେ, ସେ ବାହାରୁ ଆମେ ପଇସା ଦେଇକି କିଣିବୁ, ଆମେ ପଇସା ଦେଇକି କିଣିବୁ।
ଇଏ ଓଡ଼ିଆ ଅସ୍ମିତା 4.5 କୋଟି ଓଡ଼ିଆକୁ ତୁମେ ଠକିଲ, ସେ 4.5 କୋଟି ଓଡ଼ିଆକୁ ଠକିଲ। ପଇସା ନିଅ, ଚାକିରି ଦିଅ, ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ ଆଜ୍ଞା। ଆଜ୍ଞା, ପଇସା ହେଲେ ଚାକିରି ହଉଛି ବା।
ଆପଣମାନେ ଦେଖୁଛନ୍ତି, ଯେତେବେଳେ ଗୋଟେ ଛାତ୍ର ବହୁତ ପରିଶ୍ରମ କରି ପାଠ ପଢୁଛି ଏବଂ ଯେତେବେଳେ ଶୁଣୁଛି କି ପଇସା ଦେଇ ଚାକିରି ବିକ୍ରି ହେଉଛି ବୋଲି, ତାହାର ଆପଣ ଦେଖୁଛନ୍ତି ଚିତ୍ର। ଭାଇ, ଏ ରାଜରାସ୍ତାରେ ଯିଏ ଆପଣ ପଇସା ଉଡ଼ାଉଛନ୍ତି।
ଆଜ୍ଞା, ପଇସା ହେଲେ ଚାକିରି ହଉଛି ବା। ଏଠି ସମସ୍ତେ ଜାଣିଛନ୍ତି ଇଏ ବିଜେପି, ଇଏ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି ସରକାର। ଇଏ ଯୋଉ ରିମୋଟ କଣ୍ଟ୍ରୋଲ ସରକାର, ଏଇ ରିମୋଟ କଣ୍ଟ୍ରୋଲ ସରକାର ଆମ ଦୁଃଖ କ'ଣ ବୁଝିବ ଆଜ୍ଞା? ଆମେ 24 ବର୍ଷର ସରକାର ଏମିତି ଦୁର୍ନୀତି କଲା ବୋଲିକି ଆମେ ଆରେ ଇଏ ପଇସା ନିଅ ଏତେ, ଆରେ ଟଙ୍କା ଏତେ ନିଅ, ଆରେ ନିଅ, ପଇସା ନିଅ, ଭିକ ମାଗିବୁ ତମ ପାଇଁ, ତମ ପାଇଁ ଆମେ ଅଣ୍ଟିରେ ଭିକ ମାଗିବୁ, ଆମେ ଭିକ ମାଗିବୁ, ରାଜରାସ୍ତାରେ ଭିକ ମାଗିବୁ, 15 ଲକ୍ଷ 18 ଲକ୍ଷ ସଂଗ୍ରହ କରିବୁ। ଯୋଉ 700 ସିଟ୍ ବିକିଛ ଆମକୁ ଦିଅ। ଆମେ ବାପା ମାଆକୁ ଏ ଅଣ୍ଟିରେ ଆମେ ଟଙ୍କା, ଆମେ ପଇସା ନିଅ, ଚାକିରି ଦିଅ, ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ। ଏଇଟା ହିଁ ଆମର ଓଡ଼ିଆ ଅସ୍ମିତା। ଆଜି ଓଡ଼ିଆ ଅସ୍ମିତା ଦେଖୁ, ଆଜି ଓଡ଼ିଆ ଅସ୍ମିତା ଦେଖୁ, ଷ୍ଟୁଡେଣ୍ଟ ଦେଖୁ, ଏ ଷ୍ଟୁଡେଣ୍ଟ ଦେଖନ୍ତୁ ଆଜ୍ଞା, ଏ 4.5 କୋଟି ଓଡ଼ିଆ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପଇସା ନିଅ, ଚାକିରି ଦିଅ ଆଜ୍ଞା, ମୋର ପଇସା ନିଅ, ଚାକିରି ଦିଅ। ଓଡ଼ିଆ ଅସ୍ମିତା, ଆମେ ଯେଉଁ ଭୋଟ ଗଣ୍ଡିଆ ଦେଇଥିଲୁ କିଛି ମୂଲ୍ୟ ନାହିଁ। ଏ ଯେଉଁ ଆମେ ଯେଉଁ ଭୋଟ ଦେଇଥିଲୁ, ଆମେ ଯେଉଁ 5 ଲକ୍ଷ, ଏ 5 ଲକ୍ଷ ଦେଖେଇଦେବେ ଆପଣଙ୍କୁ, ପଞ୍ଚାୟତ ଇଲେକ୍ସନ ଦେଖେଇଦେବେ ଓଡ଼ିଆ ଅସ୍ମିତା କ'ଣ କରିପାରେ। ଏ ଓଡ଼ିଆ ଅସ୍ମିତା ନାଁରେ ଆପଣ ଯେଉଁ ଠକୁଛନ୍ତି, ନାମ ଚେଞ୍ଜ କରୁଛନ୍ତି ଆଜ୍ଞା। ଏ 24 ବର୍ଷ ଏମିତି, 24 ବର୍ଷ, ଏ 24 ବର୍ଷ ଆପଣ ରହିଯିବେ। ଏ 24 ବର୍ଷରେ 24 ବର୍ଷ ଓଡ଼ିଶା ଆଗକୁ ଯାଇପାରିବନି, ଯେଉଁଠି ଅଛି ସେଇଠି ରହିଯିବ। ଏ ମୋହନ ସରକାର, ଭଗବାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସରକାର ଆପଣ ମନ୍ତ୍ରୀ ବନିଛନ୍ତି, ବିଧାୟକରୁ ଆଜି ଶିକ୍ଷକରୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ଆପଣଙ୍କର ଭାଗ୍ୟ, ଆପଣ ଭଗବାନ ଆପଣଙ୍କର ମୁଣ୍ଡ ଉପରେ ସୁନା କଳସୀ ଢାଳିଛନ୍ତି। ଆଜି ଓଡ଼ିଆ ଅସ୍ମିତା ଥରେ ଚିନ୍ତା କରନ୍ତୁ, ଏ ଓଡ଼ିଆ ଅସ୍ମିତା କଥା ଥରେ ଚିନ୍ତା କରନ୍ତୁ। ଆଜି ଓଡ଼ିଆ ରାଜରାସ୍ତାରେ ଆପଣ ବାହାର ସଂସ୍ଥାକୁ ଆପଣ ଦେଇଦେଲେ। ଆମ ଓଡ଼ିଶାରେ କ'ଣ କମ୍ପ୍ୟୁଟର ନାହିଁ? ଆମ ଓଡ଼ିଶାରେ କ'ଣ ସମସ୍ତେ କ'ଣ ଶୋଇଛନ୍ତି? ଇଏ ଶୋଇଛନ୍ତି କ'ଣ? ସରକାର ଶୋଇଛନ୍ତି ସବୁଦିନ ପାଇଁ? ଆମର ଆପଣ ଯଦି ପେଟ ପୋଡ଼ି ଯାଉଛି, ଏ ସୂର୍ଯ୍ୟବଂଶୀ ସରକାର, ଏ ସୂର୍ଯ୍ୟବଂଶୀ ସୁରଜ, ଆପଣ ନାଁରେ ଯେଉଁ ସୂର୍ଯ୍ୟବଂଶୀ ନାଁ କରିଦେଉଛନ୍ତି, ଆପଣଙ୍କୁ ଶୋଭା ପାଉନି ସୂର୍ଯ୍ୟବଂଶୀ। ସେଇ ସୁରଜ ନାଁରେ ଆପଣ ରହିବେ। ଯେଉଁ ଧାମନଗରବାସୀ ଆପଣଙ୍କୁ ଜିତେଇଛନ୍ତି, ଭୋଟ ଦେଇଛନ୍ତି, ଆପଣ କପିଳେନ୍ଦ୍ର ନାମ, କପିଳେନ୍ଦ୍ର ଦେବଙ୍କଠୁ ଆରମ୍ଭ କରିକି ରାମଚନ୍ଦ୍ରଙ୍କ ନାମ ନାଁରେ ଆପଣ ସୂର୍ଯ୍ୟବଂଶୀ ନାମ ଧାରଣ କରୁଛନ୍ତି। ଆମେ ଆପଣଙ୍କ ପାଖକୁ ଆମେ ଗଲା ସବୁ, ଆପଣ ପଛପଟେ ଦେଇ ପଳେଇଲେ। ଆମେ ସତରେ କ'ଣ ଆମେ କ'ଣ ଆପଣଙ୍କ ବାଘ ନା ଭାଲୁ ଆମେ ଖାଇଯାଉଛୁ? ଆମେ ଯେଉଁ ଆସୁଛୁ, ଆମେ ଓଡ଼ିଆ ଅସ୍ମିତା କଥା, ଆମର ଓଡ଼ିଆ ଅସ୍ମିତା ନାଁରେ ଭୋଟ ଯେଉଁ ନେଲେ, ଯେଉଁ ଗାଁ ଗହଳିରେ ଆପଣ ବୁଲିଲେ, ନାଁ ଦେଖେଇଦେଲେ କେହି ସରକାର ହେଇଯାଆନ୍ତିନି ଆଜ୍ଞା। ଏ ମାକଡ଼ ହାତରେ ଶାଳଗ୍ରାମ ଧରେଇଦେଲେ କେହି ସରକାର ହେଇଯାଆନ୍ତିନି। ଏ ରିମୋଟ କଣ୍ଟ୍ରୋଲ ସରକାର, ଏ 4.5 କୋଟି ଓଡ଼ିଆ ଦେଖନ୍ତୁ ଆଜି ଦେଖନ୍ତୁ, ତାଙ୍କ ଅଭିଭାବକ ମାନେ ଦେଖନ୍ତୁ ଆଜ୍ଞା, ଭିକ ମାଗିକି ଆଜି ତାଙ୍କ ଷ୍ଟୁଡେଣ୍ଟ ଆଜି ଚାକିରି ପାଇଁ କେତେ ସଂଘର୍ଷ କରୁଛି। 5 ଟଙ୍କିଆ 5।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଛାତ୍ରର କରୁଣ କାହାଣୀ। ଯେତେବେଳେ ଗୋଟେ ଛାତ୍ର ପାଠ ପଢ଼ୁଛି, ଯେତେବେଳେ ସେ ପରିଶ୍ରମ କରୁଛି, ଅଧ୍ୟବସାୟ କରୁଛି, କିନ୍ତୁ ତା ଭିତରେ ଆପଣମାନେ ଦେଖୁଛନ୍ତି ଇଏ ଗୋଟେ ଚିତ୍ର ବର୍ତ୍ତମାନ, ଯେଉଁଠି ରାଜଧାନୀର ରାଜରାସ୍ତାର ଏ ଯେଉଁ ଲୋୟର ପିଏମ୍ଜି ରହିଛି, ଲକ୍ଷ ଲକ୍ଷ ଟଙ୍କା ଏଠି ଉଡ଼ୁଛି। ଲକ୍ଷ ଲକ୍ଷ ଟଙ୍କା ସେମାନେ ଉଡ଼ାଉଛନ୍ତି ଏବଂ କହୁଛନ୍ତି କି ଆମେ ଟଙ୍କା ଦେଉଛୁ ପଛେ ଆମକୁ ଚାକିରି ଦିଅ, କିନ୍ତୁ ଆମେ ଯେଉଁ ବେକାର ହେଇ ରହିଛୁ, ଆମେ ଯେଉଁ ପରିଶ୍ରମ କରୁଛୁ, ପରିଶ୍ରମ ଫଳ ଆମେ ପାଇପାରୁନୁ, ଆମେ ସରକାରଙ୍କୁ ଟଙ୍କା ଦେଉଛୁ, ଆପଣ ଆମକୁ ଚାକିରି ଦିଅନ୍ତୁ। ଇଏ ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଟଙ୍କା ଲକ୍ଷ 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 ଟଙ୍କା ଉଡ଼ିଛି ଏବଂ ଛାତ୍ରଛାତ୍ରୀମାନେ ଟଙ୍କା ଦେଇ ଚାକିରିର ଭିକ ମାଗୁଛନ୍ତି। ତ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଏବଂ ଏ ଯେଉଁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଯେଉଁ ନାରା ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି, ସେମାନେ କେଉଁଭଳି ଭାବରେ ନ୍ୟାୟ ପାଉଛନ୍ତି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।